ଭାରତ ଚୀନ ମଧ୍ୟରେ ଉତ୍ତେଜନା ଭିତରେ ଆଜି ପୁଣି ହେବ କମାଣ୍ଡର ସ୍ତରୀୟ ଆଲୋଚନା। ପୂର୍ବରୁ ଦୁଇଥର ବୈଠକ ହୋଇଥିଲେ ବି ସୀମାରୁ ହୋଇପାରିନି ସୈନ୍ୟ ପ୍ରତ୍ୟାହାର। ଆଜିର ଆଲୋଚନା କେବଳ କଥାରେ ରହିବ ନା ନିଆଯିବ ପଦକ୍ଷେପ, ତା ଉପରେ ନଜର। ଆଜି ଅପରାହ୍ନରେ ପୁଣି ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଅନଲକ୍ 2 ଗାଇଡଲାଇନ୍ ନେଇ ଦେଶବାସୀଙ୍କୁ ଦେଇପାରନ୍ତି ସୂଚନା। ଏଭଳି ରାଜ୍ୟ ସରକାରଙ୍କ ବିଜ୍ଞପ୍ତିରେ କ'ଣ ଖୋଲା କ'ଣ ବନ୍ଦ, ତାକୁ ଅପେକ୍ଷା। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ଘଟଣା, କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ତଦନ୍ତ ପାଇଁ ସୁନ୍ଦରଗଡ଼ ଗଲା ଟିମ୍। ଘଟଣାରେ ପୂର୍ବରୁ ନିଲମ୍ବିତ ହୋଇଛନ୍ତି ଥାନା ଆଇଆଇସି। ମାମଲା ରୁଜୁ ହୋଇଥିବା 6 ଜଣ ଏବେ ବି ଫେରାର। ଦେଶର ପ୍ରଥମ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ। ଜୁଲାଇ ମାସରେ ମଣିଷ ଦେହରେ ପରୀକ୍ଷଣ ପାଇଁ ମିଳିଲା ଅନୁମତି। ଆଇସିଏମ୍ଆର୍ ଏବଂ ଏନ୍ଆଇଭି ସହିତ ମିଶି କୋଭ୍ୟାକ୍ସିନ୍ ପ୍ରସ୍ତୁତ କରିଛି ଭାରତ ବାୟୋଟେକ୍। ଏବଂ ଆସନ୍ତାକାଲି ବାହୁଡ଼ା ଯାତ୍ରା, ଦିନ 12ଟାରୁ ଆରମ୍ଭ ହେବ ରଥଟଣା। ଗୁଣ୍ଡିଚା ମନ୍ଦିରରେ ଆଜି ମହାପ୍ରଭୁଙ୍କ ନବମୀ ସନ୍ଧ୍ୟା ଦର୍ଶନ। କୋଭିଡ କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ଭକ୍ତ।